ପୋଲିସ ପରୀକ୍ଷାରେ ଏମିତି କରିଥିଲେ ଯୁବକ, କପି କରିବା ପାଇଁ କରିଥିଲେ ମାଷ୍ଟର ପ୍ଲାନ୍। ଶେଷରେ ସବୁ ପ୍ଲାନ୍କୁ ଭଣ୍ଡୁର କଲା ପୋଲିସ। ଆମେ କହୁଛୁ ଉତ୍ତରପ୍ରଦେଶର କଥା। ସରକାରୀ ଚାକିରି ପାଇବା ପାଇଁ ଜଣେ ଯୁବକ କିଭଳି ଚିଟିଂ କରୁଛନ୍ତି ଦେଖନ୍ତୁ।
यही निकाल सकता है खुद ही।
हाँ, दोनों में।
निकालो खुद ही पे।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବା ପାଇଁ ଆସିଥିବା ଜଣେ ବ୍ୟକ୍ତି କିଭଳି ଚମତ୍କାର ଉପାୟରେ ଚିଟିଂ କରିଛନ୍ତି ତାହା ଦେଖିବାକୁ ମିଳିଛି। ତେବେ ମେଟାଲ ଡିଟେକ୍ଟର ସାହାଯ୍ୟରେ ପୋଲିସ ଅଭିଯୁକ୍ତ ଧରାପଡ଼ିଯାଇଛି। ଯେତେବେଳେ ପୋଲିସ ଏହି ବ୍ୟକ୍ତିକୁ ପଚାରିଛି ଯେ ସେ କପି କରୁଥିବା ସାମଗ୍ରୀ କେଉଁଠାରେ ରଖିଛନ୍ତି ଏବଂ ସେ କିପରି କପି କରୁଛନ୍ତି, ସେ କପି କରିବା ପାଇଁ ଦେଖାଇଥିବା କୌଶଳ ଦେଖି ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଛି। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ଏହି ଭିଡିଓକୁ ଆଇପିଏସ୍ ଅଧିକାରୀ ରୁପିନ ଶର୍ମା ସେୟାର କରିଛନ୍ତି। ଟ୍ୱିଟ୍ରେ ଭିଡିଓ ସେୟାର କରି ରୁପିନ ଶର୍ମା କ୍ୟାପସନରେ ଲେଖିଛନ୍ତି, ଉତ୍ତରପ୍ରଦେଶ ମେନ୍ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଚିଟିଂର ଚମତ୍କାର ଉପାୟ। କପି କରୁଥିବା ବ୍ୟକ୍ତି ତାଙ୍କ ମୁଣ୍ଡରେ କେଶ ଉପରେ ଏକ ୱିଗ୍ ରଖିଥିଲେ। ଏହି ୱିଗ୍ ଭିତରେ ଏକ ଇୟରଫୋନ୍ କନେକ୍ସନ୍ ହୋଇଥିଲା। ଏହି ଇୟରଫୋନ୍ ମାଧ୍ୟମରେ ବ୍ୟକ୍ତି ଦୂରରେ ବସିଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପଚାରୁଥିଲେ। ଏହି ଇୟରଫୋନ୍ ଏତେ ଛୋଟ ଥିଲା, ତାହା କାନ ଭିତରକୁ ଚାଲିଯାଇଥିବା ଭିଡିଓରେ ଦେଖାଯାଇଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ଅଭିଯୁକ୍ତକୁ ପୋଲିସ ଧରିବା ପରେ ସମସ୍ତ କଳା କାରନାମା ପଦାକୁ ଆସିଛି। Bureau report, ଓଟିଭି।